Hello everybody, welcome back to my channel and welcome to another new vlog. କେମିତି ଅଛନ୍ତି ଆପଣମାନେ? I really hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଣ୍ଡ ଝିଅମାନେ ସ୍ପେଶାଲି ଟିକେ ଅଧିକା ଭଲରେ ଥିବେ, କାହିଁକି ନା ରଜ ଆସିଲାଣି ଆଣ୍ଡ ରଜ ପାଇଁକା ଆମେ ଝିଅମାନେ ବର୍ଷ ଯାକ ୱେଟ୍ କରିକି ବସିଥାଉ କି କେବେ ରଜ ଆସିବ ଆଣ୍ଡ କେବେ ଆମେ ବହୁତ ସାରା ସପିଂ କରିବୁ। ସୋ ମୁଁ ଏଇ ଯେଉଁ ଭ୍ଲଗ୍ଟା କେବେଠୁ ଭାବୁଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ବଟ୍ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉଥିଲା, ମୁଁ ସେୟାର କରିପାରୁନଥିଲି। ସୋ ଏଇ ଭ୍ଲଗ୍ଟା ସ୍ପେଶାଲି ଝିଅମାନଙ୍କ ପାଇଁକା କି ରଜରେ ପ୍ରିପାରେସନରେ ଯଦି ମୁଁ କିଛି ବି ତାଙ୍କୁ ହେଲ୍ପ କରିପାରିବି କି କେଉଁଠୁ ଯଦି ଆପଣ ଡ୍ରେସ୍ ଆଣିପାରିବେ କି କ'ଣ, ଏଇ ଭ୍ଲଗ୍ ଥ୍ରୁରେ ଆପଣମାନେ ଜାଣିପାରିବେ। So yes, this vlog is all about my Raja shopping. So without any further delay, let's get started.
This is for all my elf boys, girls.
So Raja ସପିଂରେ ମୁଁ ଫର୍ଷ୍ଟ ଯଦି କହିବି ଆପଣମାନଙ୍କୁ ଅଫଲାଇନ୍ ସପିଂ କଥା, କାହିଁକିନା ସେଇଟା ହିଁ ଆପଣମାନେ ଏବେ କରିପାରିବେ ଯଦି ମୋଠୁ କିଛି ବି ହେଲ୍ପ ମୁଁ ଦେଇପାରିବି ସପିଂ ଆଇଡ଼ିଆସ୍ ବିଷୟରେ। ସୋ ମୁଁ ଯାଇଥିଲି ଏବେ ସେଣ୍ଟ୍ରୋରେ, ମୋର ଗୋଟେ କାମ ଥିଲା। ଦେଖିଥିବେ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମ ମୋତେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ପୁନମ ମିଶ୍ର ଅଫିସିଆଲ। ଇନଷ୍ଟାରେ ଦେଖିଥିବେ ମୁଁ ଗୋଟେ ସେଣ୍ଟ୍ରୋ ପାଇଁକା ଗୋଟେ କ୍ୟାମ୍ପେନ୍ କରିଥିଲି, ରଜ କ୍ୟାମ୍ପେନ୍। ତ ସେଇଠୁ ମୁଁ କିଛିଟା ସପିଂ କରିଥିଲି। ଫର୍ଷ୍ଟ କରିଥିଲି ଗୋଟେ ସୁନ୍ଦର ସା ସଲୱାର, କାହିଁକିନା ରଜ ମାନେ ତ ଇଣ୍ଡିଆନ୍ ଦରକାର। ସୋ ଏଇଟା ଗୋଟେ ବହୁତ ହି ସୁନ୍ଦର ସଲୱାର ମୁଁ କିଣିଥିଲି ସେଣ୍ଟ୍ରୋରୁ, ରେଡ୍ କଲର୍ର। ତା ସାଙ୍ଗରେ ଏଇ ପ୍ୟାଣ୍ଟଟା, ପାର୍ଲର ପ୍ୟାଣ୍ଟ ଆଣ୍ଡ ଗୋଟେ ବହୁତ ହି ସୁନ୍ଦର ସା ଦୁପଟ୍ଟା ବି। ଆଣ୍ଡ ମୋତେ ରେଡ୍ ସଲୱାର ପର୍ସନାଲି ମୋତେ ବହୁତ ଭଲ ଲାଗେ। I don't know, ମୁଁ ରେଡ୍ ସଲୱାର ଦେଖି ମାନେ ମୋତେ ଇଚ୍ଛା ହବ ଏଇଟା ନେଇଯିବା ପାଇଁକା। ଆଉ ଗୋଟେ ବି ସଲୱାର ମୁଁ ଆଣିଥିଲି, ଏଇଟା ଟିକେ ୟୁନିକ୍ କଲର୍। ମୋ ପାଖରେ ସବୁ କଲର୍ର ଅଲମୋଷ୍ଟ ଡ୍ରେସ୍ ଥିବ, ବଟ୍ ଏଇ କଲର୍ଟା ମୋତେ ଲାଗୁନି ମୋ ପାଖରେ ଅଛି ବୋଲି। ସେଟା ଗୋଟେ ବହୁତ ହି ସୁନ୍ଦର ସା ସଲୱାରଟେ, ଏମ୍ବ୍ରଏଡରୀ ୱାର୍କ ପୁରା ଏଇ ଯାଏଁ ହେଇଛି ଆଣ୍ଡ ଇଭେନ୍ ହ୍ୟାଣ୍ଡରେ ବି ଏମ୍ବ୍ରଏଡରୀ ହେଇଛି, ଦେଖିପାରିବେ। ତାର ଦୁପଟ୍ଟାଟା କଣ୍ଟ୍ରାଷ୍ଟ କଲର୍ ଦେଇଛି, ଯୋଉ କଲର୍ ଏମ୍ବ୍ରଏଡରୀରେ ଟିକେ ଡିଜାଇନ୍ ଅଛି ସେଇ କଲର୍ରେ ଦେଇଛି। ଆଣ୍ଡ ପ୍ୟାଣ୍ଟଟା ସେମ୍ ରନିଂ ପ୍ୟାଣ୍ଟ ହିଁ ଅଛି। ଆଣ୍ଡ ଆର ପ୍ରାଇସ୍ ଥିଲା 3699, ବଟ୍ ବହୁତ ସାରା ଅଫର୍ସ ଥିଲା, ମାନେ ବହୁତ ସାରା ତାଙ୍କର ସେଣ୍ଟ୍ରୋରେ ଅଫର୍ ଚାଲିଛି। ତ ଯଦି ଏପର୍ଯ୍ୟନ୍ତ ଯେଉଁମାନେ ସପିଂ କରିନାହାନ୍ତି, ଯେଉଁ ଝିଅମାନେ ଯାଇକି କରିପାରିବେ ସେଣ୍ଟ୍ରୋରେ। ଆଣ୍ଡ ସେଣ୍ଟ୍ରୋରେ ମୁଁ ଆଉ ଗୋଟେ ଜିନିଷ ବି ଆଣିଥିଲି, ଗୋଟେ ସ୍ୟାଣ୍ଡେଲଟେ ଆଣିଥିଲି କ୍ୟାଟୱାକ୍ର। ଆକ୍ଚୁଆଲି ମୋ ପାଖରେ ଗୋଟେ ଡେନିମ୍ର ସ୍ୟାଣ୍ଡେଲଟେ ଥିଲା, ବଟ୍ ସେଇଟା ପତା ନି କୁଆଡ଼େ ପଳେଇଲା, କୁଆଡ଼େ ହଜିଗଲା। ସୋ ସେଥିପାଇଁକା ମୋତେ ଏଇ ଡେନିମ୍ର ଗୋଟେ ସ୍ୟାଣ୍ଡେଲଟେ ଆଣିବାକୁ ପଡ଼ିଲା। ଆଣ୍ଡ ଆଉ ଗୋଟେ ଏଇଟା ହେଉଛି ମୋ ମାମୁଁ ମାଇଁ ଯାଇଥିଲେ ବାହାରକୁ ବୁଲିବା ପାଇଁକା, ସୋ ସେମାନେ ଏଇଟା ମୋ ପାଇଁକା ଆଣିଛନ୍ତି, ଗୋଟେ ବହୁତ ହି ସୁନ୍ଦର ସା ଲକ୍ଷ୍ନୌ ଷ୍ଟିଚ୍ର କୁର୍ତ୍ତା ଟାଇପ୍ର, ଯୋଉଟାକି ସମର ପାଇଁକା ଏଇ ଯୋଉ ମଲମଲ କପଡ଼ାକୁ ବୋଧେ କୁହନ୍ତି, ବହୁତ ହି ମାନେ ଏକ୍ସଟ୍ରା କମ୍ଫର୍ଟେବଲ, ମାନେ ଆପଣଙ୍କୁ ଫିଲ୍ ହିଁ ହବନି କି ଆପଣ ସେମିତି କିଛି ଗୋଟେ ହେଭି ପିନ୍ଧିଛନ୍ତି। ଦୁପଟ୍ଟା ଆଣ୍ଡ ତା ସାଙ୍ଗରେ ପ୍ୟାଣ୍ଟ। ସୋ ଏଇ ଦୁପଟ୍ଟା ଆଉ ପ୍ୟାଣ୍ଟକୁ ତ ମୁଁ ବହୁତ ସାଙ୍ଗରେ ମିକ୍ସ ମ୍ୟାଚ୍ କରିପାରିବି। ଆଣ୍ଡ ୟେସ୍, ଆଉ ଗୋଟେ ଡ୍ରେସ୍, ରଜରେ ଯେମିତି ମାମୁଁ ଘରୁ ଆସେ, ସେଟା ଆକ୍ଚୁଆଲି ମୋ ପାଇଁକା ସତ ହେଇଯାଇଛି। ଏଇଟା ବି ମୋତେ ମୋ ଭାଇ ଆଣିକି ଦେଇଛି। ଏଇଟା ଅରେଲିଆର ଗୋଟେ କଟ୍ ସେଟ୍ଟେ। ମୁଁ ଦେଖିଥିଲି ମୋର ସବାନାର ମିନି ଭ୍ଲଗ୍ରେ ମୋତେ ବହୁତ ଜଣ କହିଥିଲେ କି କଟ୍ ସେଟ୍ର ଭ୍ଲଗ୍ ଆଣ, କଟ୍ ସେଟ୍ର ଭ୍ଲଗ୍ ଆଣ। ମୁଁ ଆକ୍ଚୁଆଲି କଟ୍ ସେଟ୍ ଅଧିକା ପିନ୍ଧେନି, ବଟ୍ ଏଇ କଟ୍ ସେଟ୍ଟା ଯେହେତୁ ଭାଇ ଦେଇଛି ଆଣ୍ଡ ସମର ଯେହେତୁ ଚାଲିଛି, ତ ଅଫକୋର୍ସ ପିନ୍ଧିବି। ବହୁତ ହି ସୁନ୍ଦର ସା କଲର୍, ଆପଣମାନେ ଦେଖୁଥିବେ କି ମାନେ ଏଇ ଯୋଉ କଲର୍ଟା ଇଟସେଲ୍ଫ ଏତେ ସୁନ୍ଦର ହେଇଛି ଯେ ତା ସାଙ୍ଗେ ଯଦି କିଛି ଗୋଟେ ହେଭି ଜୁଏଲାରୀ ବସ୍ ପିନ୍ଧିଦବ କାନରେ କି ହାତରେ, ଆଜିକାଲି ଯୋଉ ଅକ୍ସିଡାଇଜ୍ଡର ମେଞ୍ଚେ ଗୁଡ଼େ ମିଳୁଛି ବ୍ୟାଙ୍ଗଲ୍ସ, ପିନ୍ଧିଦେଲେ ଏଇଟା ବହୁତ ହି ସୁନ୍ଦର ଲାଗିବ, ଜମା ବି ଲାଗିବନି କି କମ୍ କମ୍ ରଜ ପରିକି। ଏଇଟା ଗୋଟେ ବହୁତ ହି ସୁନ୍ଦର ସା ସଲୱାର, ଏଇଟା ବି ମୋତେ ଆକ୍ଚୁଆଲି ମୋ ଭାଇ ହିଁ ଦେଇଛି। ସୋ କଲର୍ଟା ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର କଲର୍, ବହୁତ ସୁନ୍ଦର କଲର୍ ଏଇଟା। ଆଣ୍ଡ ତା ସାଙ୍ଗରେ matching dupatta and pant, of course ସେଟ୍ଟା ହିଁ କୁର୍ତ୍ତା ସେଟ୍। ସୋ ଏଇଟା ଯେହେତୁ ଅଫଲାଇନ୍ ନେଇଥିଲା, ମୁଁ ଏଇଟାରେ ଆପଣମାନଙ୍କୁ ଲିଙ୍କ ଯଦି କହିବେ ମୁଁ ସେୟାର କରିଦେବି, ବଟ୍ ଆପଣମାନେ ରଜ ପାଇଁକା ଆଟଲିଷ୍ଟ କିଣିପାରିବେନି। ଆଣ୍ଡ ସବାନାଟାକୁ ମୁଁ କେମିତି ଛାଡ଼ିବି? ସବାନାରୁ ଏଇଟା କିଣିଥିଲି। ଆଣ୍ଡ ଯୋଉଟା ଆଗ ଏଇଟା ସାରେ, ଏଇଟା ଆପଣମାନେ ଦେଖିଥିବେ, ମୁଁ ଆର ଗୋଟେ ହ୍ୱାଇଟ୍ଟେ ବି କିଣିଥିଲି। ଆଣ୍ଡ ମୋତେ ଆକ୍ଚୁଆଲି ଏମିତିଆ ଟପ୍ସ ଗୁଡ଼ାକ ବହୁତ ବଢ଼ିଆ ଲାଗେ, କପଡ଼ା ଗୁଡ଼ାକ ବହୁତ ଭଲ ଲାଗେ। ସୋ ମୁଁ ଏଇଟା ଆଉ ଗୋଟେ ପିଙ୍କ କଲର୍ କିଣିଲି। ଆଣ୍ଡ ଯୋଉଟା ମୁଁ ପିନ୍ଧିଛି ଏବେ, ଏଇ ଟପ୍ଟା ଆଉ ଏଇ ସ୍କର୍ଟଟା, ଏଇଟା ବି ସବାନାରୁ ଆଣ୍ଡ ବହୁତ ହି କମ୍ ପଇସାରେ ଆପଣମାନେ ପାଇବେ। ସବାନା ହେଉଛି ଅର୍ବାନିକ୍ ଯୋଉଟା ଆଗରୁ ଥିଲା, ସେଇଟା ଏବେ ସବାନା ହେଇଯାଇଛି ଆଣ୍ଡ ୱିଥ୍ ବହୁତ ମଡିଫାଇଡ୍ ଭର୍ସନ, ମାନେ ବହୁତ ଭଲ ଭଲ କଲେକ୍ସନ ରଖୁଛନ୍ତି ସବାନାରେ ଆଣ୍ଡ ପ୍ରାଇସ୍ ଟିକେ ସିନ୍ ପରିକି କମ୍ ରଖୁଛନ୍ତି। So but yes, delivery late ହବ। ସୋ ଏବେ ସବାନା ପାଇଁକା ନାହିଁ, ଏବେ ରଜ ପାଇଁକା ନାହିଁ। ଯଦି ଦଶହରା ପାଇଁକା ସପିଂ କରିବେ, ତାହେଲେ ସବାନା ଠିକ୍ ଠାକ୍ ଅଛି। ସୋ ଏଇଟା ଆଉ ଗୋଟେ ଏକ୍ଜିବିସନ୍ ପଡ଼ିଥିଲା, ମୁଁ ସେଇଠୁ ଆଣିଥିଲି ଗୋଟେ ବହୁତ ହି ସୁନ୍ଦର ଅରେଞ୍ଜ କଲର୍ର ଗୋଟେ କୋର୍ଡ ସେଟ୍। ମାନେ ଗୋଟେ ସାଇଡ୍ ଫ୍ଲେୟର ଏମିତିଆ ହାତ ଦେଇଛି ଆଣ୍ଡ ଗୋଟେ ସାଇଡ୍ ବିଲକୁଲ ସ୍ଲିଭ୍ ହିଁ ନାହିଁ, ବଟ୍ ଏମ୍ବ୍ରଏଡରୀ ୱାର୍କ ବହୁତ ସୁନ୍ଦର ହେଇଛି। ଆଣ୍ଡ ଆ ସାଙ୍ଗରେ ପ୍ୟାଣ୍ଟଟା ଦେଖିବେ ଆପଣ, ବହୁତ ଫ୍ଲେୟର ବାଲା ଅଛି ପ୍ୟାଣ୍ଟଟା। ପ୍ଲାଜୋ ପ୍ୟାଣ୍ଟ କହିପାରିବାକୁ, ୟେସ୍, ଷ୍ଟ୍ରେଟ୍ ପ୍ୟାଣ୍ଟ ତ ନୁହଁ, ପ୍ଲାଜୋ ପ୍ୟାଣ୍ଟ। ବଟ୍ ବହୁତ ହି ସୁନ୍ଦର କଲର୍ଟା। ଆକ୍ଚୁଆଲି ଏ କଲର୍ଟା ବହୁତ ଆଟ୍ରାକ୍ଟିଭ କଲର୍। ବାସ୍ ମତେ ଏଇଟା ଟିକେ ଫିଟିଂ କରିବାକୁ ପଡ଼ିବ ଯାହା ଦିଶିଲାଣି। ଆଣ୍ଡ ଆର ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଇଟା ଆଇରନିଂ ବଗେରା ବହୁତ ଦେଖିକି କରିବାକୁ ପଡ଼ିବ। ଆଣ୍ଡ ଯଦି ଆପଣ କୁଆଡ଼େ ଦୂରକୁ ଯାଉଛନ୍ତି, ଯେମିତି ଆମେ କିଛି ଇଭେଣ୍ଟ ହେଇଗଲା, ପ୍ରୋଗ୍ରାମ ହେଇଗଲା, ଆମକୁ ଯିବାକୁ ପଡ଼ୁଛି, ଏଗୁଡ଼ାକ ସେଇଥିପାଇଁକା ନୁହଁ, କାହିଁକିନା ରାସ୍ତାରେ ଗଲାବେଳକୁ ବହୁ ଏମିତି ଲାଗିବ ଯେମିତି କୋଉଠୁ ଗୋଟେ ମାଗିକି ନେଇ ଆଣିଛ ଆଣ୍ଡ ସେଇ ଡ୍ରେସଟା ପିନ୍ଧି ଦେଇଛ, ତ ବହୁତ ହି ଖରାପ ଅବସ୍ଥା ହେଇଯାଏ ଆଇରନିଂ ବେଳେ। ଏଇଠି ଗୋଟେ ଏକ୍ଜିବିସନ୍ ପଡ଼ିଥିଲା, ହାଟ ଏକ୍ଜିବିସନ୍, ହାଟ କହିପାରିବା, ଯାହା ବି କହିପାରିବା। ତ ମୁଁ ସେଇଠୁ ଆଣିଥିଲି ଦୁଇ ତିନିଟା ଡ୍ରେସ୍, ଯୋଉଟାକି ଏବେ ଆଉ ତ ଆପଣମାନଙ୍କୁ କହିକି କିଛି ଲାଭ ନାହିଁ। ବାସ୍ ହଁ, ମୁଁ ଖାଲି ମୋ ସାଙ୍ଗମାନଙ୍କୁ ସେୟାର କରିପାରିବି ଯେ ମୁଁ ରଜରେ କ'ଣ କିଣିଛି। ଗୋଟେ ବହୁତ ହି ସୁନ୍ଦର ସା ସଲୱାର। ଏଇ କଲର୍ଟା ମୋ ପାଖରେ ବହୁତ କମ୍ ଅଛି ଆଣ୍ଡ ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ। ତା ସାଙ୍ଗରେ ରନିଂ ପ୍ୟାଣ୍ଟ ଆଣ୍ଡ ତା ଦୁପଟ୍ଟାଟା ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଫ୍ଲୋରାଲ ପ୍ରିଣ୍ଟର ପୁରା ସଲୱାର ଦୁପଟ୍ଟାଟା ଦିଆହେଇଛି। ସୋ ଏଇଟାକୁ ବି ଟିକେ ଫିଟିଂ କରିବାକୁ ପଡ଼ିବ, ବଟ୍ ପିନ୍ଧିବି, ରଜରେ ପିନ୍ଧିବି ଆଣ୍ଡ ଇନଷ୍ଟାରେ ଅଫକୋର୍ସ ଫଟୋ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଣ୍ଡ ଏଇଟା ଗୋଟେ ଏମିତି ରାଣ୍ଡମ୍ ଗୋଟେ ୱାନ୍ ପିସ୍ଟେ ସେଇଠୁ କିଣିଥିଲି। କଲର୍ଟା ବହୁତ ହି ସୁଇଟ୍ କଲର୍। ମୁଁ ଆଜି ଆକ୍ଚୁଆଲି ମୋତେ ଲାଗୁଛି ମୁଁ ଏବେ ଯେତିକିଟା କଲର୍ ଆପଣଙ୍କୁ ଦେଖିଲିଣି, ସବୁ ଯାକ କହୁଛି କି ମୋ ପାଖରେ ଏମିତି କଲର୍ ନାହିଁ। ଆକ୍ଚୁଆଲି ମୋ ପାଖରେ ଏଇ କଲର୍ଟା ନାହିଁ। ଏଟାକୁ ବି ଟିକେ ଫିଟିଂ କରିବାକୁ ପଡ଼ିବ। ଆଣ୍ଡ ଟିକେ ଷ୍ଟାଇଲିଶ ଦିଶିବା ପାଇଁକା ଗୋଟେ ଆପଣ ସୁନ୍ଦର ସା ବେଲ୍ଟ ଯଦି ତା ସାଙ୍ଗରେ ମିକ୍ସ ମ୍ୟାଚ୍ କରିଦେବେ, ବହୁତ ହି ସୁନ୍ଦର ଲାଗିବ। ଆଣ୍ଡ ଏଇଟା ବି ଗୋଟେ ବହୁତ ସୁନ୍ଦର ସା ୱାନ୍ ପିସ୍, କୁର୍ତ୍ତା ପରିକି ଦିଶୁଛି, ବଟ୍ ବହୁତ ବଡ଼ ସାଇଜ୍ ଏଗୁଡ଼ାକ, ତ ମୋତେ ଏଟାକୁ ଟିକେ ଅଲ୍ଟର କରିବାକୁ ପଡ଼ିବ। ଆଣ୍ଡ ତା ସାଙ୍ଗରେ ମୁଁ ଆଣିଲି ବହୁତ ଗୁଡ଼େ ରାକ୍ଷୀ। ସୋ ରାକ୍ଷୀ ଏବେଠୁ ଏଇଥିପାଇଁ ଆଣିଲି କାହିଁକିନା ସେଇ ଯେଉଁ ଏକ୍ଜିବିସନରେ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ମିଳୁଥିଲା, ତ ମୁଁ କିଛିଟା ରାକ୍ଷୀ ନେଇ ଆଣିଛି। ଯେଉଁମାନଙ୍କୁ ପଠେଇବାକୁ ଅଛି, ଯେଉଁ ଭାଇମାନେ ବାହାରେ ଅଛନ୍ତି ତାଙ୍କୁ ପଠେଇବାକୁ ଅଛି, ଏବେଠୁ ପଠେଇଦେବି। ଆଣ୍ଡ ଗୋଟେ ବହୁତ ସୁନ୍ଦର ଶାଢ଼ୀ ଆଣିଛି। ଶାଢ଼ୀର ବ୍ଲଗ୍ ଗୋଟେ ମୁଁ ନିଶ୍ଚିନ୍ତ କରିବି, କାହିଁକିନା ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ମୋ ପାଖରେ କ'ଣ କ'ଣ ଶାଢ଼ୀ କଲେକ୍ସନ୍ ଅଛି। ଏଇଟାକୁ ବି ମୁଁ ଭାବୁଥିଲି ସେଇଠି ଦେଖିବି, ବଟ୍ ଏଇଟା ଯେହେତୁ ଏଇ ଏକ୍ଜିବିସନରୁ ଆଣିଛି ଆଣ୍ଡ ରଜ ବେଳେ ଆଣିଛି, ସୋ ଏଇଟା ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଏଇଟା ଗୋଟେ ଡିଜାଇନର ଶାଢ଼ୀଟେ। ତାର ସ୍ଲିଭ୍ ମାନେ ବ୍ଲାଉଜଟା ଦେଖିବେ, ବହୁତ ହି ଅଲଗା ଦିଆହେଇଛି। ଏଇଟା ହେଉଛି ତାର ବ୍ଲାଉଜ ପିସ୍ ଆଣ୍ଡ ପୁରା ଶାଢ଼ୀଟା ଏମିତିଆ ହିଁ ରହିବ। ଗୋଟେ ଅଲଗା ହିଁ ଲାଗୁଛି, କିଛି ଗୋଟେ ଡିଫରେଣ୍ଟ ଲାଗୁଛି। ଆଣ୍ଡ ଆକୁ ଆକ୍ଚୁଆଲି କରିସାରିଲା ପରେ, ଆ ସାଙ୍ଗରେ ଜୁଏଲେରୀ ଟିକେ ହେଭି ପିନ୍ଧି ସାରିଲା ପରେ ତାର ଷ୍ଟାଇଲଟା ଜଣା ପଡ଼ିବ ଆଣ୍ଡ ସେତେବେଳେ ହିଁ ଯାଇକି ଆପଣମାନେ ଜାଣିପାରିବେ। ସୋ ବାସ୍ ଏତିକି ଏଇଥରକର ମୋର ରଜ ସପିଂ। ଏ ରଜ ପାଇଁକା ମୁଁ ଫ୍ଲିପକାର୍ଟରୁ ବି ବହୁତ ସାରା ଡ୍ରେସ୍ ମଗେଇଥିଲି, ବଟ୍ ସେଗୁଡ଼ାକ ରଜ ପାଇଁକା ନୁହଁ। ବଟ୍ ସେଇଟା ଟିକେ ଯଦି ଆପଣ ଚିପ୍ ସାଇଡ଼୍ରେ ଦେଖିବାକୁ ଚାହିଁବେ, ଏମିତି ନର୍ମାଲ କୁର୍ତ୍ତିଜ ଗୁଡ଼ାକ, ସେଇଟା ଆପଣମାନେ ମୋର ନେକ୍ସଟ ବ୍ଲଗ୍ରେ ନିଶ୍ଚିନ୍ତ ଦେଖିବାକୁ ପାଇବେ। But that's not my Raja shopping. And ଆପଣମାନଙ୍କୁ ଏତିକି ବାସ୍ ୱିଶ୍ କରିବି କି ରଜ ସମସ୍ତଙ୍କର ବହୁତ ବଢ଼ିଆ ସେ ଯାଉ। ରଜ ପାଇଁକା ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଣ୍ଡ ଏଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Lots of love, happy Raja.
This is for all my elf boy, Girl.
Bye-bye.